ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ। କଟକ ନୂଆପଡ଼ା ହତ୍ୟାକାଣ୍ଡକୁ ବିତିଲା 24 ଘଣ୍ଟା, ଏଯାଏଁ ପୋଲିସ ହାତ ଖାଲି। ଯୋଜନାବଦ୍ଧ ହତ୍ୟା ନେଇ ଅଭିଯୋଗ ଆଣିଲେ ମୃତ ସୌମ୍ୟରଞ୍ଜନଙ୍କ ଭାଇ। ମୃତଦେହ ରଖି ମଧୁପାଟଣା ଥାନା ଘେରାଉ। ସମ୍ବଲପୁର ପୋଲିସ ହାତରେ ବଡ଼ ସାଇବର ଲୁଟେରା ଗ୍ୟାଙ୍ଗ। ମ୍ୟୁଲ୍ ଆକାଉଣ୍ଟ ମାମଲାରେ 20 ଗିରଫ, 35 ଜଣଙ୍କୁ ନୋଟିସ୍। 140ଟି ଆକାଉଣ୍ଟରୁ 110 କୋଟି ଟଙ୍କା ଠାବ। ବାହାର ରାଜ୍ୟରୁ ଲମ୍ବିଛି ଚେର। ରାଉରକେଲାରେ ବେଟିଂ ରାକେଟର ପର୍ଦ୍ଦାଫାଶ। ଟି20 ବିଶ୍ୱକପ୍ ପାଇଁ ଚାଲିଥିଲା ସିଣ୍ଡିକେଟ୍। ନଗଦ 30 ଲକ୍ଷ ଟଙ୍କା ଜବତ, 6 ଗିରଫ। ଦିଲ୍ଲୀ, ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶକୁ ଲମ୍ବିଛି ନେଟୱାର୍କ। ଆଉ କାହାର ରହିଛି ସମ୍ପୃକ୍ତି, ଚାଲିଛି ଖୋଳତାଡ଼। ଏମକେସିଜିରେ ହେବ ବିକ୍ରମ ପଣ୍ଡାଙ୍କ ଅପରେସନ। ଘରୋଇ ହସ୍ପିଟାଲରେ ଚିକିତ୍ସା ଅନୁମତି ପିଟିସନ ଖାରଜ। ବ୍ରହ୍ମପୁର ଜେଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଲେ କୋର୍ଟ। ସର୍ଜରୀ ସମୟରେ ସାଥିରେ ରହିପାରିବେ ପରିବାରବର୍ଗ। ଚିନ୍ତା ବଢ଼ାଉଛି କଟକ ଭୁବନେଶ୍ୱର ଟ୍ରାଫିକ ସମସ୍ୟାର ସମାଧାନ ପାଇଁ ପଳାଶୁଣି ଛକରେ ହେବ ଆଉ ଏକ ବ୍ରିଜ। 4 ଲେନ୍ ରାସ୍ତା ହେବ 6 ଲେନ୍। ରସୁଲଗଡ଼ରୁ ପଳାଶୁଣି ମଧ୍ୟରେ ହେବ ସ୍କାଏ ୱାକ୍। ଦୂର ହେବ ଟ୍ରାଫିକ ସମସ୍ୟା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହଳଦିଆ ପଦର ଦୁର୍ଘଟଣା ପ୍ରସଙ୍ଗରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପ୍ରତିକ୍ରିୟା। ଏ ଘଟଣା ଏବେର ନୁହେଁ, ଯେଉଁଦିନରୁ ବ୍ରିଜ ତିଆରି ହୋଇଛି ସେବେଠାରୁ ଡିଜାଇନ ଭୁଲ ଅଛି। ଏହା ଭିତରେ ବୃହତ ଜୀବନ ଅକାରଣରେ ଗଲାଣି। ନିଜର ସ୍ୱାର୍ଥ ସାଧନ ପାଇଁ ଯେଉଁଭଳି କାମ କରାଯାଇଥିଲା, ସମସ୍ତେ ନିନ୍ଦା ମଧ୍ୟ କରୁଛନ୍ତି। ଆଉ ଆଜି ଯେଉଁମାନେ କହୁଛନ୍ତି, ସେମାନେ ଆଗରୁ କହୁନଥିଲେ। ବ୍ରିଜ ପ୍ରସଙ୍ଗରେ ଆଗରୁ ବହୁତ ଥର ସ୍ୱର ଉତ୍ତୋଳନ କରିଛି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। କିନ୍ତୁ ଏପର୍ଯ୍ୟନ୍ତ ଭୁଲ ହୋଇଥିବା ଡିଜାଇନ ପରିବର୍ତ୍ତନ କରାଯାଇ ନଥିଲା। ହଳଦିଆ ପଦର ଦୁର୍ଘଟଣା ଏବେ ସମସ୍ତଙ୍କ ଆଖି ଖୋଲି ଦେଇଛି। ତେଣୁ ଆଗକୁ ଡିଜାଇନ ଭଲ ଭାବେ କରାଯିବ। ଜାନୁଆରୀ 31ରେ ଦୁର୍ଘଟଣା ପାଇଁ 5ଟି ଜୀବନ ଯାଇଥିଲା। ଏହାକୁ ନେଇ Supreme Court road safety committee report ମାଗିଥିଲେ, ଯାହାକୁ ନେଇ ମୁଖ୍ୟ ଶାସନ ସଚିବ ମଧ୍ୟ ଲେଖିଛନ୍ତି। ଏହା ଉପରେ ବିଭାଗୀୟ ଟିମ୍ ସ୍ପଟ ଉପରକୁ ଯାଇ ତଦନ୍ତ କରିଛି। ଯେଉଁ ଗାଡ଼ି ଦୁର୍ଘଟଣା କରିଥିଲା, ତାର ରେଜିଷ୍ଟ୍ରେସନ ବାତିଲ କରାଯାଇଛି। ଡ୍ରାଇଭରକୁ ମଧ୍ୟ ବିଏନ୍ଏସ୍ 105ରେ ତୁରନ୍ତ ଗିରଫ କରାଯାଇଛି।
ହଳଦିଆ ପଦର କଥା, 30 31 ତାରିଖ, ଜାନୁଆରୀ 31ରେ ଆକ୍ସିଡେଣ୍ଟ ହେଇଥିଲା, 5ଟି ଜୀବନ ପଳେଇଥିଲା ଏବଂ ତାର ସୁପ୍ରିମକୋର୍ଟର ଗୋଟେ ରୋଡ ସେଫ୍ଟି ଉପରେ ଗୋଟେ କମିଟି, ତାର ବି ସବୁବେଳେ ଦେଶ ସାରା ଦେଖନ୍ତି ଏବଂ ଓଡ଼ିଶାରେ ମର୍ମନ୍ତୁଦ ଘଟଣା ଘଟିଲା, ତାକୁ ମଧ୍ୟ ମାଗିଥିଲେ। ଆମର ଚିଫ୍ ସେକ୍ରେଟାରୀ ମଧ୍ୟ ଲେଖିଛନ୍ତି। ୟା ଉପରେ ଆମେ ତାକୁ ଅନୁଧ୍ୟାନ କଲୁଣୁ। ଆମ ଟିମ୍ ଯାଇକରି ତଦନ୍ତ କରିସାରିଛି ଏବଂ ତାକୁ ଯେଉଁ ଗାଡ଼ି ଆକ୍ସିଡେଣ୍ଟ କରେଇଥିଲା, ତାର ଆରସି ବୁକ୍ ବି ମଧ୍ୟ ବାତିଲ କରିଦେଇଛୁ ଏବଂ ଡ୍ରାଇଭରକୁ ମଧ୍ୟ ବିଏନ୍ଏସ୍ 105ରେ ମଧ୍ୟ ଗିରଫ କରାଯାଇ, ତୁରନ୍ତ ଗିରଫ କରାଯାଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଇଏ ଆଜିର କଥା ନୁହଁ, ଯୋଉଦିନ ତିଆରି ହେଇଛି ସେଇଦିନ ହିଁ ଡିଜାଇନ ଭୁଲ ଅଛି। ବହୁ ଜୀବନ ଅକାରଣରେ ପଳେଇଲାଣି। ହଳଦିଆ ପଦର ଘଟଣା ପରେ ସମସ୍ତ ଆଖି ଖୋଲି ଦେଇଛି, ତା ନିଶ୍ଚୟ ଭାବେ ଡିଜାଇନ ଭଲ ହେବ।
ସମ୍ବଲପୁର ପୋଲିସ ହାତରେ ବଡ଼ ସାଇବର ଗ୍ୟାଙ୍ଗ। ମ୍ୟୁଲ୍ ଆକାଉଣ୍ଟ ମାମଲାରେ 20 ଜଣଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। ଏଥିସହିତ 35 ଜଣଙ୍କୁ ପୋଲିସ ନୋଟିସ ଜାରି କରିଛି। 140 ଆକାଉଣ୍ଟରୁ 110 କୋଟି ଟଙ୍କା ଠାବ କରିଛି ପୋଲିସ। ଆଉ 300 ଆକାଉଣ୍ଟକୁ ନେଇ ତଦନ୍ତ ଚାଲିଥିବା କହିଛନ୍ତି ସମ୍ବଲପୁର ଏସ୍ପି। ବାହାର ରାଜ୍ୟରୁ ଏହି ଆକାଉଣ୍ଟ ଗୁଡ଼ିକୁ ଟଙ୍କା ଆସୁଥିଲା। ଠକଙ୍କୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରି ଅଭିଯାନ ଆରମ୍ଭ କରାଯାଇଥିଲା। ସ୍ପେଶାଲ ଟିମ୍ରେ 2 ଅତିରିକ୍ତ ଏସ୍ପିଙ୍କ ସମେତ ଜଣେ ଡିଏସ୍ପି ଓ 14 ଜଣ ଆଇଆଇସି ଥିଲେ। ସମ୍ବଲପୁରରେ ଚାକିରି ପାଇଁ ଆଶାୟୀଙ୍କ ଭିଡ଼। ବିଇଡି ପାଠ ପଢି ଏସ୍ଏମ୍ସି କାର୍ଯ୍ୟାଳୟରେ ଚାକିରି ପାଇଁ ଧାଡ଼ି ବାନ୍ଧିଛନ୍ତି ଯୁବକ ଯୁବତୀ। ସମ୍ବଲପୁର ପିଏଚ୍ଡି ପଡ଼ିଆରେ ଆୟୋଜିତ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବିଭିନ୍ନ ଘରୋଇ କମ୍ପାନୀ ଏଥିରେ ସାମିଲ ହୋଇଛନ୍ତି। ସମ୍ବଲପୁର ଜିଲ୍ଲାର ହଜାର ହଜାର ଆଶାୟୀ ଯୁବକ ଯୁବତୀ ଚାକିରି ପାଇଁ ଧାଡ଼ି ବାନ୍ଧିଛନ୍ତି। ରାଉରକେଲାରେ ବଡ଼ ଧରଣର ବେଟିଂ ରାକେଟର ପର୍ଦ୍ଦାଫାଶ। ଟି20 ବିଶ୍ୱକପ୍ରେ ବେଟିଂ ସିଣ୍ଡିକେଟର ପର୍ଦ୍ଦାଫାଶ କରିଛି ରାଉରକେଲା ପୋଲିସ। ନଗଦ 30 ଲକ୍ଷ ଟଙ୍କା ସହିତ 6 ଜଣଙ୍କୁ ଗିରଫ କରାଯାଇଛି। ଗୋଟିଏ ଗାଡ଼ି, 2ଟି ଲାପଟପ୍, 9 ମୋବାଇଲ, ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ଜବତ ହୋଇଛି। ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ଅଛି, ତାହାର ତଦନ୍ତ କରୁଛି police. Silver exchange betting app ଜରିଆରେ ଏହି ସିଣ୍ଡିକେଟ୍ ଚଳାଇଥିଲା କାରବାର। ଗିରଫ ସମସ୍ତ ଅଭିଯୁକ୍ତ ରାଉରକେଲାର। ଏମାନଙ୍କ ନେଟୱାର୍କ ଦିଲ୍ଲୀ, ଝାଡ଼ଖଣ୍ଡ ଏବଂ ଉତ୍ତରପ୍ରଦେଶକୁ ଲମ୍ବିଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ପାଖାପାଖି 8 କୋଟି ଟଙ୍କା ଠକେଇ କରିଥିବା ଠୋସ୍ ପ୍ରମାଣ ପାଇଛି ପୋଲିସ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଥିବା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ପିଟିସନ ଖାରଜ କରିଛନ୍ତି କୋର୍ଟ। ଘରୋଇ ହସ୍ପିଟାଲରେ ବିକ୍ରମଙ୍କ ଚିକିତ୍ସା ପାଇଁ ହୋଇଥିବା ପିଟିସନକୁ ଖାରଜ। ପିଟିସନକୁ ଖାରଜ କଲେ ତୃତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ। ଏମକେସିଜି ମେଡିକାଲରେ ହିଁ ବିକ୍ରମଙ୍କ ଚିକିତ୍ସା ସହ ଅପରେସନ ହେବ। ଏନେଇ ବ୍ରହ୍ମପୁର ଜେଲକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଅପରେସନ ଓ ଚିକିତ୍ସା ସମୟରେ ବିକ୍ରମଙ୍କ ପରିବାର ଲୋକେ ରହିପାରିବେ। ଏହା ପୂର୍ବରୁ ଅପରେସନକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ବିକ୍ରମଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଅପରେସନ ନ କରି ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିବା ନେଇ ଅଭିଯୋଗ କରିଥିଲେ ବିକ୍ରମ। ତେଣୁ ତାଙ୍କୁ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ପିଟିସନ ଦାଖଲ କରାଯାଇଥିଲା। ଅନ୍ୟପଟେ ବିକ୍ରମଙ୍କ ଅଭିଯୋଗକୁ ଖଣ୍ଡନ କରିଥିଲେ ମେଡିକାଲ କର୍ତ୍ତୃପକ୍ଷ। ଭିଜିଲାନ୍ସ ଜାଲରେ ତହସିଲଦାର। ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ବାଲେଶ୍ୱର ସୌର ତହସିଲଦାର ଦୈତାରୀ ମଲ୍ଲିକ। ଲାଞ୍ଚ ନେବା ମାମଲାରେ ଭିଜିଲାନ୍ସ ଦ୍ୱାରା ଅଟକ। ପଥର ବୋଝେଇ ଗାଡ଼ିକୁ ଅଟକାଇବା ପରେ ମାମଲା ରଫାଦଫା ପାଇଁ ବାବୁ ମାଗିଥିଲେ ଲକ୍ଷେ ଟଙ୍କା। ଆଜି 40,000 ଟଙ୍କା ନେଉଥିବା ବେଳେ ଧରିଥିଲେ ଭିଜିଲାନ୍ସ ଅଧିକାରୀ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବେଆଇନ ବାଲି ଚୋରା ଚାଲାଣ ବେଳେ ଚାରିଟି ଟ୍ରାକ୍ଟରକୁ ମାଡ଼ି ବସିଲା ପୋଲିସ। ଘଟଣାସ୍ଥଳରୁ ଡ୍ରାଇଭର ଛୁ ମାରିବାକୁ ଉଦ୍ୟମ କରୁଥିବା ବେଳେ ଚାରି ଜଣଙ୍କୁ କାବୁ କରିଛି ପୋଲିସ। ଜବତ ହୋଇଥିବା ଚାରିଟି ଯାକ ଟ୍ରାକ୍ଟର ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳେଶ୍ୱରରୁ ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ନହରା ଦେଇ ପ୍ରତ୍ୟେକ ଦିନ ବାଲି ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ ହେଉଥିବା ଅଭିଯୋଗ ହେଉଥିଲା। ଏନେଇ ପୋଲିସ ଉକ୍ତ ଅଞ୍ଚଳ ଉପରେ ନଜର ରଖିବା ବେଳେ ଧରାପଡ଼ିଛନ୍ତି ଚାରି ଜଣ ଏବଂ ଚାରିଟି ଟ୍ରାକ୍ଟର ଜବତ ହୋଇ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ବ୍ରାଉନସୁଗାର କାରବାରକୁ ନେଇ ଭୁଜାଲି ମାଡ଼, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହେଲେ ଯୁବକ। ବାଲେଶ୍ୱର ଜଳେଶ୍ୱର ରାଜପୁର ବସ୍ତିରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଗୁରୁତର ଯୁବକ ଜଣଙ୍କ ହେଉଛନ୍ତି ଶେଖ ସରାଫତ। ବ୍ରାଉନସୁଗାର କାରବାରକୁ ବାରଣ କରିବାରୁ ସମ୍ପର୍କୀୟ ଭାଇ ତାଙ୍କୁ ଭୁଜାଲି ମାଡ଼ କରିଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ଜଳେଶ୍ୱର ମେଡିକାଲ, ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଜଳେଶ୍ୱର ପୋଲିସର ଘଟଣାକୁ ନେଇ ଛାନଭିନ ଆରମ୍ଭ ହୋଇଛି। କଟକ ସୌମ୍ୟରଞ୍ଜନ ଜେନା ହତ୍ୟାକାଣ୍ଡ ଘଟଣା 24 ଘଣ୍ଟା ପରେ ବି ପୁଲିସ ହାତ ଖାଲି। ଶବ ବ୍ୟବଚ୍ଛେଦ ପରେ ମୃତଦେହ ଧରି ମଧୁପାଟଣା ଥାନା ଘେରିଲେ ପରିବାର ଲୋକେ। ସୌମ୍ୟଙ୍କ ହତ୍ୟା ପଛରେ କିଏ, କାହିଁକି ତାକୁ ହତ୍ୟା କରାଗଲା, ବନ୍ଧୁକ କେଉଁଠୁ ଆସିଲା, ହତ୍ୟାକାରୀମାନେ କିଏ ବୋଲି ପରିବାର ପ୍ରଶ୍ନ କରିଛି। ହତ୍ୟାକାରୀଙ୍କୁ ଶୀଘ୍ର ଗିରଫ କରା ନଗଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ବୁଧବାର ଅପରାହ୍ନରେ କଟକରେ ସୌମ୍ୟରଞ୍ଜନଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ କଡ଼ା ନିର୍ଦ୍ଦେଶାବଳୀ। କ୍ୟାମ୍ପସରେ ପରିଚୟ ପତ୍ର ବାଧ୍ୟତାମୂଳକ। ନିୟମ ଉଲ୍ଲଂଘନ କଲେ ହେବ ପୋଲିସ କାର୍ଯ୍ୟାନୁଷ୍ଠାନ। ବିଶ୍ୱବିଦ୍ୟାଳୟରେ ଶୃଙ୍ଖଳା ଏବଂ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। କୁଳ ସଚିବଙ୍କ ଦ୍ୱାରା ଜାରି କରାଯାଇଥିବା ଏ ନିର୍ଦ୍ଦେଶାବଳୀ ଅନୁଯାୟୀ ବିଶ୍ୱବିଦ୍ୟାଳୟ ପରିସର ମଧ୍ୟରେ ଏକାଧିକ କଡ଼ା ନିୟମ ଲାଗୁ କରାଯାଇଛି। ଫେବୃଆରୀ 18, 2026ରେ ଜାରି ହୋଇଥିବା ଏ ନିର୍ଦ୍ଦେଶାବଳୀର କ୍ୟାମ୍ପସର ସୁରକ୍ଷା ଏବଂ ଶୈକ୍ଷିକ ବାତାବରଣକୁ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରଶାସନର ନାକତଳେ ଚାଲିଛି କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍। ବୌଦ୍ଧ ଜିଲ୍ଲା ଏବେ ବାଲି ମାଫିଆଙ୍କ ପାଇଁ ଭୂସ୍ୱର୍ଗ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର କିଛି କିଲୋମିଟର ଦୂରରେ ନିୟମକୁ ଫୁ କରି ଚାଲିଛି ବେଆଇନ ବାଲି ଉତ୍ତୋଳନ। ହରଭଙ୍ଗା, ସାକୁସିଙ୍ଗା, ଡିଆଁ, ସୁରୁଣ୍ଡି, କୃଷ୍ଣ ମୋହନପୁର ଏବଂ ଖାରସଙ୍କୁଲାଇ ଭଳି ସ୍ଥାନରୁ ବାଲି ତାଡ଼ି ନେଉଛନ୍ତି ମାଫିଆ। ଏମିତି ପ୍ରାୟ ଛଅଟି ବାଲିଘାଟରେ ବେଧଡ଼କ ବାଲି ଚୋରା ଚାଲାଣ ହେଉଥିବା ଅଭିଯୋଗ ଆଣିଛନ୍ତି ପୂର୍ବତନ ବିଧାୟକ। ଆଶ୍ଚର୍ଯ୍ୟର କଥା ହେଉଛି, ଅନେକ ବାଲିଘାଟର ଲିଜ୍ ଅବଧି ଶେଷ ହୋଇଥିଲେ ମଧ୍ୟ ସେଠାରୁ ଦିନ ଦ୍ୱିପ୍ରହରରେ ଶହ ଶହ ଟ୍ରକ୍ ବାଲି ବାହାରକୁ ଯାଉଛି। କୃଷ୍ଣମୋହନପୁର ଭଳି ଅଞ୍ଚଳରେ ମାତ୍ର 280 ଟ୍ରିପ୍ ପାଇଁ ଅନୁମତି ଥିବାବେଳେ ମାଫିଆମାନେ 3500ରୁ ଅଧିକ ଟ୍ରିପ୍ ବାଲି ଲୁଟି ସାରିଲେଣି। ପରିବେଶ ମଞ୍ଜୁରୀ ନାହିଁ କି ଟ୍ରାନଜିଟ୍ ପାସ୍ ନାହିଁ, ତଥାପି ପ୍ରଶାସନର ଏ ନୀରବତା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜିଲ୍ଲାରେ ବ୍ୟାପକ ଗଞ୍ଜେଇ ଚାଷ ଏବଂ ବାଲି ମହାଘୋଟାଲାର ପର୍ଦ୍ଦାଫାଶ ପାଇଁ ଏବେ ଡ୍ରୋନ୍ ସର୍ଭେ କରିବାକୁ ଦାବି ହେଉଛି। ତେବେ ପୂର୍ବତନ ବିଧାୟକଙ୍କ ଏହି ସାଂଘାତିକ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି, ତାକୁ ହିଁ ଅପେକ୍ଷା। ଠିକ୍ ସମୟରେ ସ୍କୁଲ ଆସୁନାହାନ୍ତି ଶିକ୍ଷକ, ତାତିଲେ ଗାଁ ଲୋକ, ସ୍କୁଲରେ ପକାଇଲେ ତାଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୋପେନା ପଞ୍ଚାୟତର ତାରାଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବିଦ୍ୟାଳୟରେ ମୋଟ 135 ଛାତ୍ରଛାତ୍ରୀଙ୍କୁ ପଢ଼ାଇବାକୁ 6 ଜଣ ଶିକ୍ଷକ ଅଛନ୍ତି। ସେଥିମଧ୍ୟରୁ 2 ଜଣ ଶିକ୍ଷକ ଛୁଟିରେ ଅଛନ୍ତି, ଜଣେ ସରକାରୀ କାର୍ଯ୍ୟରେ ନିୟୋଜିତ ରହିଛନ୍ତି, ଆଉ ଅନ୍ୟ 3 ଜଣ ଠିକ୍ ସମୟରେ ବିଦ୍ୟାଳୟ ଆସୁନଥିବା ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ଏନେଇ ଅଭିଯୋଗ ଥିଲେ ମଧ୍ୟ ଆଜି ଉକ୍ତ ଶିକ୍ଷକମାନେ ସ୍କୁଲକୁ 11ଟାରେ ଆସିଥିଲେ, ଯାହାକୁ ନେଇ ଗାଁ ଲୋକେ ଉତ୍କ୍ଷିପ୍ତ ହୋଇ ବିଦ୍ୟାଳୟ ମୁଖ୍ୟ ଗେଟ୍ରେ ତାଲା ପକାଇଛନ୍ତି। 3 ଜଣ ଶିକ୍ଷକଙ୍କୁ ବଦଳି କରିବାକୁ ଦାବି ହୋଇଛି। ଘଟଣାସ୍ଥଳରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପହଞ୍ଚି ଗାଁ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଅଭିଯୋଗର ତଦନ୍ତ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ କହିଛନ୍ତି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ। ରାତି ଅଧିଆ ପିଚୁ କାମ ବନ୍ଦ କଲେ ଗାଁ ଲୋକ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଜାମୁଦଲକ ପଞ୍ଚାୟତରେ ମଙ୍ଗଳପୁର ଠାରୁ କୁଟାରୀପଶି ପଞ୍ଚାୟତର କଙ୍କଡ଼ା ପାଟକୁ ସଂଯୋଗ କରୁଥିବା ରାସ୍ତା ମରାମତି ଏବଂ ସମ୍ପ୍ରସାରଣ କାମ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି। ତେବେ ଠିକାଦାର ମୋଟାଲିଂ କାମ ସହ ରାତି ଅଧରେ ପିଚୁ କାର୍ଯ୍ୟ କରୁଛନ୍ତି। କାମ ଏତେ ନିମ୍ନମାନର ଯେ ହାତ ମାରିଲେ ଫଡ଼ା ଫଡ଼ା ପିଚୁ ଉଠି ଯାଉଛି, ଯାହାକୁ ବିରୋଧ କରିଛନ୍ତି ଗାଁ ଲୋକେ। ଜାମୁଦଲକ ଏବଂ କୁଟାରୀପଶି ପଞ୍ଚାୟତର ଦୁଇ ସରପଞ୍ଚଙ୍କୁ ଡାକି କାମକୁ ଦେଖାଇବା ସହିତ କାମ ବନ୍ଦ କରିଦେଇଛନ୍ତି। ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଏପରି କାର୍ଯ୍ୟକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି।
ମାଛ ଧରିବାକୁ ଯାଇ ପରିବାରର ଚାରିଜଣ ନିଖୋଜ ହେବା ଘଟଣା। ବାପା ଓ ସାନ ଝିଅର ମୃତଦେହ ସାବେରୀ ନଦୀ କୂଳରୁ ଉଦ୍ଧାର। ବର୍ତ୍ତମାନ ସୁଦ୍ଧା ଗର୍ଭବତୀ ମା ଓ ବଡ଼ ଝିଅର ସନ୍ଧାନ ମିଳୁନି। ପୋଲିସ ଓ ଓଡ୍ରାଫ ଟିମ୍ର ଖୋଜାଖୋଜି ଜାରି ରହିଛି। ଗତ ଫେବୃଆରୀ 1 ତାରିଖରୁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଣ୍ଡାବାଡ଼ି ଗାଁର ଲଳିତ ପୂଜାରୀ ତାଙ୍କ ପରିବାର ମାଛ ଧରିବାକୁ ସାବେରୀ ନଦୀକୁ ଯାଇ ନ ଫେରିବାରୁ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ବୈପାରିଗୁଡ଼ା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। 2 ଦିନ ଧରି ପୋଲିସ ଓ ଓଡ୍ରାଫ ଟିମ୍ ଖୋଜାଖୋଜି ପରେ ଲଳିତ ଏବଂ ତାଙ୍କ ସାନ ଝିଅଙ୍କ ମୃତଦେହ ସାବେରୀ ନଦୀ କୂଳରୁ ଉଦ୍ଧାର କରାଯାଇଛି। ଗର୍ଭବତୀ ମା ଓ ବଡ଼ ଝିଅଙ୍କର ଏଯାଏଁ ପତା ମିଳିନି। ଏପଟେ ବୈପାରିଗୁଡ଼ା ଡାକ୍ତରୀ ଟିମ୍ ବାପା ଓ ସାନ ଝିଅର ଶବ ବ୍ୟବଚ୍ଛେଦ କରିଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।